ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଦରମା ବଢ଼ୁଛି ଆପଣମାନଙ୍କର?
ୟେସ୍, ଦରମା ତ ଏବେ ବଢ଼ି ନାହିଁ। ଏକ୍ସ MLA ଏବଂ MLA ମାନଙ୍କର ଦରମା ବଢ଼ିବା ପାଇଁ ପ୍ରସ୍ତାବ ଦିଆ ହେଇଛି। ଯେହେତୁ କି MLA ମାନଙ୍କର ଦରମା ବହୁତ କମ୍ ଅଛି, ମାତ୍ର 35,000 ଅଛି।
ନାଇଁ, ଅନ୍ୟ ରାଜ୍ୟ ତୁଳନାରେ ଆପଣମାନେ କମ୍ ଦରମା ପାଉଛନ୍ତି, ତାକୁ ଦେଖିକିରି ବଢ଼ିବା ଦରକାର ନା କ'ଣ, କେଉଁ ଆଧାରରେ ବଢ଼ିବା ଦରକାର ବୋଲି ଆପଣମାନେ ସହମତି ଜାହିର କରୁଛନ୍ତି? ସମସ୍ତେ ଏକାଠି ହେଇଛନ୍ତି, ଏକ ସ୍ୱର ଆସିଛି।
ପ୍ରଥମ କଥା ହେଲା, ଅନ୍ୟ ରାଜ୍ୟରେ ଧରନ୍ତୁ ଗୁଜୁରାଟରେ 3,21,000, ହିମାଚଳରେ 3.10, ତେଲେଙ୍ଗାନାରେ 3.30 ଏବଂ ଛତିଶଗଡ଼ରେ 1,60,000 ଦରମା ରହୁଥିବା ବେଳେ ଓଡ଼ିଶାରେ ମାତ୍ର 35,000 ଦରମା ଅଛି। ଯଦି ଆମେ ଗ୍ରସ୍ ଦେଖିବା ଟୋଟାଲ, ତାହେଲେ ହାଇଏଷ୍ଟ ପାଉଛି ତାମିଲନାଡୁ 5,12,500, ଛତିଶଗଡ଼ ପାଉଛି ଆମର ନିୟରେଷ୍ଟ 3,75,000 ଏବଂ ଆନ୍ଧ୍ରପ୍ରଦେଶ ପାଉଛି ହାରାହାରି ଆପଣମାନଙ୍କର 3 ଲକ୍ଷ ଟଙ୍କା ପାଉଛି। ଏବଂ ଯେଉଁଭଳି ଭାବରେ ମହଙ୍ଗାଇ ବଢ଼ି ଚାଲିଛି, ମୁଁ ଭାବୁଛି MLA ମାନଙ୍କ ପାଇଁ ସମ୍ଭବ ନୁହଁ। ତା କାରଣ ହେଲା, ଗ୍ରସ୍ରେ ଯେଉଁ ଲକ୍ଷ ଟଙ୍କା ଦେଉଛନ୍ତି, 200 ଟଙ୍କା ଫାଷ୍ଟ ପ୍ରଫେସନାଲ ଟ୍ୟାକ୍ସ କଟାଯାଉଛି, 7,000 ଟଙ୍କା ଇଲେକ୍ଟ୍ରିକ୍, ନ୍ୟୁଜ୍ ପେପର ଏଥିପାଇଁ ଦିଆଯାଉଛି, 8,000 ଟଙ୍କା ମୋବାଇଲ ଖର୍ଚ୍ଚ ପାଇଁ ଦିଆଯାଉଛି, 20,000 ଟଙ୍କା ଆପଣର କନଷ୍ଟିଚୁଏନ୍ସି ଆଲାଉନ୍ସ ଦିଆଯାଉଛି, ଯେଉଁଟାକି କନଷ୍ଟିଚୁଏନ୍ସିରେ ଆପଣ ବୁଲିଲା ବେଳେ ତେଲ ଫେଲ ଭରିବେ। ଏଇ ହିସାବରୁ ଫିକ୍ସ ଆଲାଉନ୍ସ 10,000 ଦିଆଯାଉଛି। ବିଭିନ୍ନ ଆଲାଉନ୍ସ ମାଧ୍ୟମରେ ବାକି ପଇସା ଦିଆଯାଉଛି, କିନ୍ତୁ ଦରମାଟା ରହୁଛି ମାତ୍ର 35,000। ଏବଂ ଆପଣ ଦେଖିବେ, ଦିନ ପ୍ରତିଦିନ MLA ମାନଙ୍କ ଘରେ ନିର୍ବାଚନ ମଣ୍ଡଳୀର ଲୋକ ଆସନ୍ତି ଏବଂ ଆମମାନଙ୍କୁ ଘର ଭଡ଼ା ବି ଦେବାକୁ ପଡ଼େ। 7,000 ଯେଉଁଠି ଆମକୁ ମିଳେ ନ୍ୟୁଜ୍ ପେପର, ବହିପତ୍ର, ଇଲେକ୍ଟ୍ରିକ୍ ବିଲ୍, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଭୁବନେଶ୍ୱରରେ ଯେତେ ରେଟ୍ ବଢ଼ିଛି, 8ରୁ 10 ହଜାର ପ୍ରତି ମାସ ଆସେ। ନ୍ୟୁଜ୍ ପେପରର ବି ଖର୍ଚ୍ଚ 2,000 ପ୍ରତି ମାସ ଆସେ। ତ ଏଇଭଳି ଭାବରେ ଓଡ଼ିଶା ରାଜ୍ୟର ଗୋଟେ ବିଧାୟକ ପାଇଁ ଚଲିବାର ସମ୍ଭବ ନୁହଁ ଏବଂ ଏକ୍ସ MLA ମାତ୍ର 30,000 ପାଉଛନ୍ତି, ମେଡ଼ିସିନ ପାଇଁ 2,000 ପାଉଛନ୍ତି। ସେଥିପାଇଁ ସମସ୍ତେ ଚାହିଁଲେ କି ଅନ୍ୟ ରାଜ୍ୟ ଭଳିଆ, ଅନ୍ୟ ରାଜ୍ୟ ଏତେ ତ ନାହିଁ, କମ୍ ସେ କମ୍ ତାଙ୍କର ଠିକ୍ ରେଟ୍ ଚଲିଲା ଭଳିଆ MLA ମାନେ ଯଦି ଦରମା ପାଇବେ। ନହେଲେ ଗାଡ଼ିଟେ ରଖିଛନ୍ତି, ଇନଷ୍ଟଲମେଣ୍ଟ ଭରୁଛନ୍ତି, ଡ୍ରାଇଭରଟେ ରଖିଛନ୍ତି, ଡ୍ରାଇଭରକୁ 10,000 ଦେଉଛନ୍ତି ମାସିକ, ତେଲ ଭରଉଛନ୍ତି, ଗୋଟେ MLA ପାଇଁ ଚଲିବା ସମ୍ଭବ ନୁହଁ। ସେଥିପାଇଁ ଦଳଗତ ନିର୍ବିଶେଷରେ ଆଜି ବିଧାୟକମାନେ ଏକଥା ଉଠେଇଥିଲେ।
ସେଇଥିପାଇଁ ଦରମା ବୃଦ୍ଧିର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆପଣଙ୍କ ଭଳିଆ ଯେଉଁମାନେ ପୂର୍ବତନ ବିଧାୟକ ରହିଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଆଜି ସାକ୍ଷାତ କରିଛନ୍ତି, ଭେଟିଛନ୍ତି ଏବଂ ସେମାନଙ୍କର ମଧ୍ୟ ପେନସନ 30,000ରୁ 50,000 ଟଙ୍କା ପାଇଁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ୟାର ପ୍ରକୃତରେ ଇଏ ସମୟର ଆବଶ୍ୟକତା ବର୍ତ୍ତମାନ ସମୟରେ?
ଶୁଣନ୍ତୁ।
ଏବଂ ଏଥିରେ ଆପଣଙ୍କର ମତ କ'ଣ?
ଶୁଣନ୍ତୁ, ଏ ପ୍ରସଙ୍ଗ ଦିନେ ଦୁଇ ଦିନ ହେଲା ଆଲୋଚନା ହେଲା ପରେ ବିଧାୟକ ଏବଂ ପୂର୍ବତନ ବିଧାୟକମାନେ ଦଳ ମତ ନିର୍ବିଶେଷରେ ସେ ସପକ୍ଷରେ ମତ ଦେଲାବେଳେ କିଛି ସମାଲୋଚନା ମନ୍ତବ୍ୟ ମଧ୍ୟ ବାହାରୁ ଆସୁଛି। କିନ୍ତୁ ବାସ୍ତବ କଥା ହେଉଛି, ଜଣେ ବିଧାୟକ ହେଉ ବା ପୂର୍ବତନ ବିଧାୟକ ହେଉ, ଯିଏ ରାଜନୀତିରେ ସକ୍ରିୟ ଅଛି, ତା ପାଇଁ ଦରଦାମ ସମସ୍ତଙ୍କ ପାଇଁ ବଢ଼ିଛି। ଦରଦାମ ବିଧାୟକଙ୍କ ପାଇଁ ବଢ଼ିଛି, ସାଧାରଣ ଲୋକଙ୍କ ପାଇଁ ବଢ଼ିଛି। କିନ୍ତୁ ଯିଏ ସକ୍ରିୟ ରାଜନୀତିରେ ଅଛି, ତା ପାଇଁ ଆଜିର ଦିନରେ ସେ ତେଲ ଖର୍ଚ୍ଚ କଥା କୁହନ୍ତୁ, ଡ୍ରାଇଭରର ଦରମା କଥା କୁହନ୍ତୁ ବା ନିର୍ବାଚନ ମଣ୍ଡଳୀକି ଯିବାର କଥା କୁହନ୍ତୁ ବା ବିଭିନ୍ନ ଯେଉଁ ଉତ୍ସବ ଯାନି ଜାତ ଏବଂ ବ୍ୟକ୍ତିଗତ ମାନେ ଫଙ୍କସନରେ ଯୋଗ ଦେବା କଥା କୁହନ୍ତୁ ବା ନିଜେ ଯଦି ମାନେ ତାର ରୁଚି ଅଛି, ସେ ଅଧିକ କିଛି ପଢ଼ାପଢ଼ି କରିବାକୁ ଚାହୁଁଛି ବା ସେ ବିଷୟରେ ଏ କରିବାକୁ ଚାହୁଁଛି, ମାନେ ସେ ସମ୍ପର୍କୀୟ ମାନେ ଖର୍ଚ୍ଚପତ୍ର କଥା
ଦରମା ବଢ଼ିଲେ କାର୍ଯ୍ୟଦକ୍ଷତା ବଢ଼ିବ?
ଶୁଣନ୍ତୁ, ଏ କଥା ଶୁଣନ୍ତୁ, ଏ କଥା ଶୁଣନ୍ତୁ, ଦରମା ବଢ଼ିଲେ କାର୍ଯ୍ୟଦକ୍ଷତା ବଢ଼ିବ, ଇଏ ଆଶା କରିବା ସ୍ୱାଭାବିକ।
ପ୍ରଦର୍ଶନ ବଢ଼ିବ କି?
ଆମେ କାର୍ଯ୍ୟଦକ୍ଷତା ବିଧାୟକମାନଙ୍କ ଭିତରେ, ସବୁ ବିଧାୟକମାନଙ୍କୁ ମୁଁ କହିବି ନାହିଁ, ଅନେକ ବିଧାୟକ ଅଛନ୍ତି ଯେଉଁମାନେ ଦକ୍ଷ, ଦଳମତ ନିର୍ବିଶେଷରେ ରାଜ୍ୟର ବା ତାଙ୍କ ଅଞ୍ଚଳର ସମସ୍ୟା ସମ୍ପର୍କରେ ଚିନ୍ତା କରୁଛନ୍ତି। ଦରମା ବଢ଼ିବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ବିଧାନସଭାରେ ଗୋଟେ ଆକ୍ଟ ହିସାବରେ ଆସିଥିଲା, ଯେତେବେଳେ 1900 ମାନେ 54 କଥା ଆସିଥିଲା, ମାନେ ସାଧାରଣତନ୍ତ୍ର ସରି ସ୍ୱାଧୀନତା ପରେ ପରେ ବିଧାନସଭା ଗଠନ ହେଲା ପରେ ଇଏ ଯେତେବେଳେ ଆସିଥିଲା, ସେତେବେଳେ ଆପଣ ଜାଣିଛନ୍ତି 1954 ମସିହାରେ ଯେଉଁମାନେ ବିଧାୟକ ଥିଲେ ସେମାନେ କେତେ ଉଚ୍ଚକୋଟୀର ଲୋକ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ସେମାନଙ୍କର ବଳିଦାନ, ତ୍ୟାଗ, ତପସ୍ୟା, ବଳିଦାନ ଯୋଗୁଁ ଭାରତବର୍ଷ ସ୍ୱାଧୀନ ହେଇଛି। ସେଭଳି ଲୋକମାନେ ମଧ୍ୟ ଏଭଳି କଥାକୁ ମାନେ ସ୍ୱୀକୃତି ଦେଇଛନ୍ତି।
କିନ୍ତୁ ଦାବି ଉଠେଇବେ ଆପଣ, ତାକୁ ଗ୍ରହଣ କରିବେ ଆପଣ।
ଏବଂ ଦ୍ୱିତୀୟ କହିସାରେ ଶୁଣନ୍ତୁ, ଦ୍ୱିତୀୟ କଥା, ସମ୍ବିଧାନର 106 ଯେଉଁ ମାନେ ଆର୍ଟିକଲ ଅଛି, ସେଥିରେ ମଧ୍ୟ ଏ କଥା ଉଲ୍ଲେଖ ଅଛି ଯେ ଇଏ କଥାକୁ ରାଜ୍ୟ ମାନେ ବିଭିନ୍ନ ରାଜ୍ୟ ଏଠି ଶୁଣନ୍ତୁ, ଏଠି ସନ୍ତୋଷ ସିଂ ଶୁଣନ୍ତୁ, ସନ୍ତୋଷ ସିଂ ସାଲୁଜା ଯେଉଁ କଥା କହୁଥିଲେ, ବିଭିନ୍ନ ରାଜ୍ୟର ସିଏ ଗୋଟେ ଆକଳନ ବା ସ୍ଥିତିକୁ ତୁଳନାତ୍ମକ ଚିତ୍ର ଇଏ କରିଦେଉଥିଲେ।
କ'ଣ ମାପଦଣ୍ଡ ରହିବା ଦରକାର ବୋଲି ଆପଣଙ୍କୁ ଲାଗୁଛି? ଦରମା ବୃଦ୍ଧି ପଛରେ। ମାନେ ତୁଳନାତ୍ମକ ଚିତ୍ର ଦଉଛନ୍ତି
ମୁଁ କେବେ କହିବି ନାହିଁ ଯେ ମାନେ ବଢ଼ିଗଲେ ଦକ୍ଷତା ବଢ଼ିଯିବ, ଇଏ କଥା ଗୋଟେ ସବଜେକ୍ଟିଭ କଥା।
କିନ୍ତୁ କିଛି ତ ମାପଦଣ୍ଡ ବା କ୍ରାଇଟେରିଆ ବି ରହିବା ଦରକାର ନା।
ଏବଂ ଶୁଣନ୍ତୁ, କିନ୍ତୁ ଏକଥା ମଧ୍ୟ ଯୋଉଟା ସାଧାରଣ ଆଲୋଚନା ହେଉଛି ବିଧାୟକମାନଙ୍କର କାହିଁକି ବଢ଼ିବ, ସେ କଥା ସହିତ ମୁଁ ସହମତ ନୁହେଁ। ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କର ବଢ଼ିବାର ଆବଶ୍ୟକତା ଅଛି, ଯେଉଁମାନେ ମାନେ ଏ କ୍ଷେତ୍ରରେ ରାଜନୀତି କ୍ଷେତ୍ରରେ ଅଛନ୍ତି। ରାଜନୀତି କ୍ଷେତ୍ରରେ ଗୋଟିଏ ଲୋକ ସେ କେତେ ମାନେ କିଭଳି ଭାବରେ ତା ନିଜର ଜୀବନକୁ ସମର୍ପି ଦେଇଥାଏ ଏବଂ କିଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ ସମୟ ଦିନ ରାତି ତାର ପରିବାର ଏବଂ ସମାଜ ସମ୍ପର୍କ ଛାଡ଼ିକି କରେ।
ଇଏ ସମୟର ଏକ ଆବଶ୍ୟକତା। ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଏବଂ ମୁଁ କହିସାରେ, ଟିକେ ମୋ କଥା କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ଏ କଥା ସହିତ ଆଜି ପଶ୍ଚିମବଙ୍ଗରେ ଯେଉଁ କଥା ହେଉଛି, ଜଣେ ବିଧାୟକଙ୍କ ଘରୁ ଯେଉଁ ଟଙ୍କା ବାହାରିଛି ବା ଆପଣଙ୍କର ଅନ୍ୟାନ୍ୟ ଜାଗାରେ ଯେଉଁଠି ହେଉଛି, ସେଥିପାଇଁ ଯିଏ କିଏ କହୁଛନ୍ତି ଯେ ମାନେ ବିଧାୟକମାନଙ୍କ ଟଙ୍କା ଅପର୍ଯ୍ୟାପ୍ତ ଟଙ୍କା ଅଛି, ସେମାନଙ୍କୁ କାହିଁକି, ସେଥିପାଇଁ EOW ଅଛି, ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଅଛି, ଭିଜିଲାନ୍ସ ଅଛି, CBI ଅଛି, ED ଅଛି, ଯେଉଁମାନେ ମାନେ ଅର୍ଥକୁ ତୋଷରପାତ କରୁଛନ୍ତି, ଯେଉଁମାନେ ଇଏ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଟ୍ରାନ୍ସପରେନ୍ସି ଆଣିବା ପାଇଁ ସେମାନେ, ହଁ।
ଦଳ ମତରେ ସମସ୍ତେ ଏଥିରେ ସହମତ ହେବା ଦରକାର।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏହା ସମୟର ଏକ ଆବଶ୍ୟକତା କି? ଯେଉଁ କଥା ଆଜି ଦରମା ବୃଦ୍ଧିକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଛି, ଏଥିରେ ଆପଣଙ୍କର ମତ କ'ଣ? ଏ ପ୍ରସ୍ତାବ ଯାହା ଆସିଛି ତାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଏ ହେଉଛି ସମୟର ଆବଶ୍ୟକତା?
ଦେଖନ୍ତୁ, ଏଇଟା ଗୋଟେ ବଡ଼ ଜଟିଳ ପ୍ରଶ୍ନ। ଏ କଥାକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା ଆମେ ସମସ୍ତେ ପ୍ରାୟତଃ ସବୁବେଳେ ସବୁ ରାଜନେତାଙ୍କ କଥାରେ ଶୁଣୁ। ତାଙ୍କୁ ଯଦି ପଚାରିବେ ରାଜନୀତି କ'ଣ, ସେ କହିବେ ରାଜନୀତି ସେବା, ବୃତ୍ତି ନୁହେଁ। ତ ଯେତେବେଳେ ସେବା କରିବା ପାଇଁ ଆସୁଛନ୍ତି, ସେ ସେବା ମନୋବୃତ୍ତିରେ ରହିବା ଦରକାର। ଆଜି 19ଟି ରାଜ୍ୟର କଥା ଉଦାହରଣ ଦିଆଯାଉଛି। ଏଇ ଉଦାହରଣ କାହିଁକି ଓଡ଼ିଶା ସୃଷ୍ଟି କରୁନି ଯେ ଏଠି କମ୍ ଦରମାରେ ମଧ୍ୟ ଏଠି ବିଧାୟକମାନେ ସେବା ପ୍ରଦାନ କରିପାରନ୍ତି? ଏ ଉଦାହରଣ ରଖିବା କଥା। କୋଉଠି 3 ଲକ୍ଷ ପାଇଲେ, କୋଉଠି 5 ଲକ୍ଷ ପାଇଲେ, ସେ କଥା ତାର ସେ ଉଦାହରଣ ନ ରଖିଲେ ଜନସାଧାରଣଙ୍କର ସେଇ ବିଧାୟକମାନଙ୍କର ମାନ୍ୟବରଙ୍କର ମାନ୍ୟବରତା ଆହୁରି ଅଧିକ ପ୍ରକଟିତ ହେବ। କଥାଟି ରହୁଛି ଯେ ଆମେ ଯାହା ଦେଖିଲେ, ଯେଉଁ ଆପଣଙ୍କର ADR report ଅନୁସାରେ 95 ଜଣ କୋଟିପତି ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଯିଏ କୋଟିଏ ଟଙ୍କାର ସମ୍ପତ୍ତିର ମାଲିକ, ସିଏ ସୋସିଆଲ ସିକ୍ୟୁରିଟି କଥା ତାର କେୟାର ନେଇନଥିବ, ସିଏ ତାର ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିନଥିବ, ସିଏ ତାର ଗୋଟେ ଲାଇଫ ଇନ୍ସୁରାନ୍ସ କରିନଥିବ, ସିଏ ତାର ଗୋଟେ ମାନେ ମେଡିକାଲ କ'ଣ ଖର୍ଚ୍ଚ କରିବ,
ତାମାନେ ସରକାରଙ୍କଠାରୁ ଏକ୍ସପେକ୍ଟେସନ ରଖିବା ଭୁଲ।
ଏକ୍ସପେକ୍ଟେସନ ରହିବା ଦରକାର। ଆଉ ଯୋଉ 52 ଜଣ ରହିଲେ କୋଟିପତିରୁ ବାହାରେ, ତାଙ୍କର ଗୋଟେ ସେମାନଙ୍କ ସମସ୍ତଙ୍କର ଇନକମ୍ ଟ୍ୟାକ୍ସ ସରକାରଙ୍କ ପାଖରେ ଅଛି। ସେମାନେ ତାଙ୍କୁ ଯଦି ଦିଆଯାଏ, ତାଙ୍କୁ 5 ଲକ୍ଷ ଜାଗାରେ 10 ଲକ୍ଷ ଦିଆଯାଉନି। ତାଙ୍କର ଖର୍ଚ୍ଚ ଯଦି 20 ଲକ୍ଷ ମେଡିକାଲ ହେଉଛି, ତାଙ୍କୁ 20 ଲକ୍ଷ ଦେଉନାହାନ୍ତି। ସେ କଥା କିଏ ମନା କରୁନାହାନ୍ତି।
ମାନେ ସମସ୍ତଙ୍କୁ ଗୋଟିଏ ନିକିତିରେ ତୌଲିବା ଉଚିତ ନୁହେଁ।
ସମସ୍ତଙ୍କୁ ଗୋଟିଏ ନିକିତିରେ ତୌଲିବା ଦରକାର ନାହିଁ। ବିଜୁ ପଟ୍ଟନାୟକ ଯୋଉ ଧରନ୍ତୁ ବିଜୁ ଜନତା ଦଳ ଯୋଉ ଯାହାଙ୍କର ନାଁରେ ତିଆରି ହେଇଛି, ସିଏ ଟଙ୍କାଟିଏ ଦରମା ନେଉଥିଲେ। He had set an example before the people of Odisha ଯେ ମୋର ସମ୍ପତ୍ତି ଅଛି, why should I take public money? ମୁଁ କ'ଣ ନେବି, କ'ଣ ପାଇଁ ନେବି? ଏମିତି ବହୁତ ଉଦାହରଣ ଅଛନ୍ତି, ବହୁତ ନେତା ଅଛନ୍ତି ଓଡ଼ିଶାରେ ଯିଏକି ଆପଣଙ୍କର ମାନେ ଦରମା ନେଉଥିଲେ। ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ ଏସବୁ ରହିଛନ୍ତି। ତ ସେମିତି ଯଦି ଉଦାହରଣ ସେ କିଛି ସୃଷ୍ଟି କରିପାରନ୍ତେ, ରମାରଞ୍ଜନ ଭାଇଙ୍କ ଭଳି ଯେଉଁମାନେ ପୁରା ସମର୍ପିତ, ବ୍ୟବସାୟ ନାହିଁ, କିନ୍ତୁ ସିଏ ନେଲେ କି ମାନେ କିଛି ଅସୁବିଧା ନାହିଁ। ଆପଣଙ୍କର ନବ ଦାସ, ତାଙ୍କର ବିଜନେସ୍ ଅଛି। ଯଦି ସରକାର ନବୀନ ପଟ୍ଟନାୟକ ଡାକରା ଗୋଟା ଦେବେ, ଗିଭ୍ ଇଟ୍ ଅପ୍, ଯେମିତି ଆପଣ ଗ୍ୟାସ୍ ଛାଡ଼ୁଥିଲେ, ଆପଣ ଦେଖିବେ ବହୁତ ନେତା ମାନେ ସବୁ 147ରୁ ଦେଖିବେ ବହୁତ ନେତା ଗିଭ୍ ଇଟ୍ ଅପ୍ରେ ତାଙ୍କ ଦରମା ବଢ଼େଇବା କଥା ଆଉ କହିବେନି।
ଓକେ, କିନ୍ତୁ ସମସ୍ତେ ତ ଗୋଟିଏ ଏକ ସ୍ୱର ଆସିଛି ଆଜି।
ଏଠି ଲୋକଙ୍କର ବିଧାୟକମାନଙ୍କର, ଶୁଣନ୍ତୁ ମୁଁ କହୁଛି, ଏଠି ଲୋକଙ୍କର ବିଧାୟକମାନଙ୍କର ଟ୍ରାନ୍ସପୋର୍ଟ ବିଜନେସ୍ ଅଛି, କିଏ ଖଣି ବେପାର ଅଛି, କିଏ ବିଭିନ୍ନ ପ୍ରକାର ଅଛି। ସେମାନେ ଯଦି ନବୀନ ପଟ୍ଟନାୟକ ଗୋଟେ ଡାକରା ଦେବେ ଗିଭ୍ ଇଟ୍ ଅପ୍, ଆପଣ ଯେଉଁଟାକୁ କହନ୍ତି ଛାଡ଼, ଆପଣ ଛାଡ଼ି ଦିଅନ୍ତୁ, ସ୍ୱଇଚ୍ଛାରେ ଛାଡ଼ି ଦିଅନ୍ତୁ, ବହୁତ ଲୋକ ଛାଡ଼ିଦେବେ। ତ ଏଠି ଦରମା ବଢ଼ୁ କେହି କହୁନାହାନ୍ତି, କିନ୍ତୁ ସେଇମାନଙ୍କର ବଢ଼ୁ ଯେଉଁମାନଙ୍କର ଆବଶ୍ୟକତା ଅଛି। କଥା ରହିଲା ଯେ
ଏ 95 ବିଧାୟକଙ୍କ ଭିତରେ ସନ୍ତୋଷ ସିଂ ସାଲୁଜା ଅଛନ୍ତି କି ନାହିଁ?
ସେଇଟାକୁ ନାଇଁ, ସନ୍ତୋଷ ସିଂ ତାଙ୍କର ମୋର ଯେତିକି ଜାଣିବାର ତାଙ୍କର ସେତିକି ବିଜନେସ୍ ନାହିଁ, ରମାରଞ୍ଜନ ଭାଇଙ୍କର ବି ନାହିଁ।
ହଁ
ଅଧିକାଂଶ ଯେଉଁ ଆମେ ଦେଇଛେ, ଆମେ ଆମ ପାଖରେ ଯାହା ତଥ୍ୟ ଅଛି, ତଥ୍ୟ ଆଧାରରେ ଆମେ କହିବା 52 ଜଣଙ୍କର ନାହିଁ, ପ୍ରାୟତଃ ବିଜନେସ୍ ନାହିଁ। ଏମିତି ଅଛନ୍ତି ଶହ ଶହ କୋଟି ଟଙ୍କାର ମାଲିକ ଅଛନ୍ତି। ଏବଂ ମଝିରେ ଗୋଟେ ଇସ୍ୟୁ ହେଇଥିଲା, ବଡ଼ ପ୍ରସଙ୍ଗ ହେଇଥିଲା, ଆପଣ ଶୁଣିଥିବେ, ଯେତେବେଳେ ନବ ଦାସଙ୍କର ବେପାର କଥା ପଡ଼ିଥିଲା, ସେ ସ୍ପଷ୍ଟ ଭାବରେ କହିଲେ ମୁଁ ବେପାର ରହିଛି, ମୋର ଆର୍ଥିକ ସ୍ୱଚ୍ଛଳ ରହିଛି, ତେଣୁକରି ମୁଁ ଦୁର୍ନୀତି କରିବିନି, ମୁଁ ପଇସା ଦେଇପାରିବି ଲୋକଙ୍କୁ। ତ ତାଙ୍କୁ ଧନ୍ୟବାଦ ଦେବା କଥା। ଯାହାଙ୍କ ପାଖରେ ଅଛି, ଯିଏ ସ୍ୱୀକାର କରୁଛନ୍ତି, ସିଏ ଯଦି ତାଙ୍କର ତ୍ୟାଗ, ସ୍ୱାର୍ଥ ତ୍ୟାଗ କରନ୍ତି, ରମାରଞ୍ଜନ ଭାଇ ଧର 50,000 ପାଇବା କଥା, ସେ ଲକ୍ଷ୍ୟ ନେଉନାହାନ୍ତି। ଆଉ ଗୋଟେ କଥା ରହିଛି, ଆଉ ଗୋଟେ କଥା ମୁଁ କହୁଛି, ଦେଖନ୍ତୁ, ଯଦି ବିଧାୟକମାନଙ୍କୁ ଆର୍ଥିକ ସ୍ୱଚ୍ଛଳତା ଭିତରେ ରଖିବାର ଅଛି, ବିଜୁ ଜନତା ଦଳ ଇଣ୍ଡିଆର third party, third largest party, ଯିଏ ଆପଣଙ୍କର ଅଧିକ ଫଣ୍ଡ ପାଉଛି, ଆପଣଙ୍କର ପଲିଟିକାଲ ଫଣ୍ଡ ଯେଉଁ ଜେନେରେଟ୍ କରୁଛି, ଆଫ୍ଟର ଆପଣଙ୍କର ଭାରତୀୟ ଜନତା ପାର୍ଟି, ଦେନ୍ କଂଗ୍ରେସ, ତାପରେ ତୃତୀୟ ସ୍ଥାନରେ ରହିଛି, ଯିଏକି ଆପଣଙ୍କର ଫଣ୍ଡ ରେଜ୍ କରିପାରୁଛନ୍ତି ଆପଣଙ୍କର ଇଏରୁ କ୍ରାଉଡ ଫଣ୍ଡିଂରୁ।
ଏମିତି ତ୍ୟାଗୀ ଅଛନ୍ତି କି ନାହିଁ? ହଁ,
ତ ଏଠି ସେମାନେ ତାଙ୍କ ସେ ପଇସାଟି ବି ସେୟାର କରିପାରନ୍ତି ଯେଉଁ ପଲିଟିକାଲ ଡୋନେସନ ସଂଗ୍ରହ କରୁଛନ୍ତି।
ଓକେ,
ତ ଭାରତୀୟ ଜନତା ପାର୍ଟିର ପ୍ରଚୁର ପଇସା ଅଛି, ସେ ତାଙ୍କର ଯେତେ ଜଣ ବିଧାୟକ ଅଛନ୍ତି, ଇଏ ବିଧାୟକ ଅଛନ୍ତି, ଦେଇପାର ଦରକାର।
ତ କିଛି ତ୍ୟାଗୀ ବିଧାୟକଙ୍କୁ ଖୋଜିବା ଦରକାର ରହିଛି।
କିନ୍ତୁ ଯିଏ ବିଜନେସ୍, ଏଠି ଆପଣଙ୍କର ଅଧିକାଂଶ ବିଜନେସମ୍ୟାନ୍ ଅଛନ୍ତି, ସମସ୍ତେ ଜାଣିଛନ୍ତି, ବିଲ୍ଡର୍ସ ଅଛନ୍ତି, ସେମାନେ କ'ଣ ସୋସିଆଲ ସିକ୍ୟୁରିଟି ମେଜର କରିନଥିବେ?
ଓକେ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯୋଉ କଥା ଅକ୍ଷୟ ସାହୁ କହୁଛନ୍ତି ଯେ ସମସ୍ତଙ୍କୁ ଆପଣ ଗୋଟିଏ ନିକିତିରେ ତୌଲନ୍ତୁ ନାହିଁ। ଏ 95 ଯୋଉ କୋଟିପତି ଅଛନ୍ତି, ଏଡିଆର୍ ରିପୋର୍ଟରେ ମୁଁ ଏତେ ଲମ୍ବା ଲିଷ୍ଟ ପଢ଼ିପାରିନି, ଏଥିରେ ଆପଣ ଅଛନ୍ତି କି ନାହିଁ ଆଗ ଟିକେ କହିଦିଅନ୍ତୁ। ଏବଂ ଯୋଉ 42 ବିଧାୟକ ରହୁନାହାନ୍ତି।
ନା ନା, ମୁଁ ସେଥିରେ ନାହିଁ
ଆଚ୍ଛା,
ଆଜ୍ଞା,
ଆଉ ଯୋଉ 42 ବିଧାୟକ ଯୋଉମାନେ କୋଟିପତି
ମୁଁ ସେଥିରେ ନାହିଁ। ଗଲା
52।
ତାଲିକାରେ, 52, 52, ହଁ
ବିଧାନସଭାରେ ବା ଲୋକସଭାରେ, ବିଧାନସଭା ବା ଲୋକସଭାରେ ଯୋଉଠି ବି ଆଇନ ପ୍ରଣୟନ ହୁଏ ସମସ୍ତଙ୍କ ପାଇଁ ହୁଏ, ସେ ବିଧାୟକ ହଉ MP ହୁଅନ୍ତୁ, ଗୋଟେ ନୀତିରେ ତାଙ୍କୁ ତୋଳିବାକୁ ବାଧ୍ୟ ଆଇନ।
ହଁ, ହୁଁ ହୁଁ ହୁଁ
ଏବଂ ଆଇନ ଏଇଟା କହୁନାହିଁ କି କିଏ କ୍ରାଇମ୍ କରିବ ତାକୁ ଛାଡ଼ି ଦିଆଯାଉ, ଯେ ଯାହାର ପାଖେ ପଇସା ଅଛି ତାକୁ ଦରମା ଦିଆ ନଯାଉ, ଏମିତି ନାହିଁ।
ହୁଁ
ସେମାନେ ସ୍ୱମୋଟୋ ଛାଡ଼ି ପାରନ୍ତି, ସେମାନେ ସ୍ୱମୋଟୋ ଛାଡ଼ି ପାରନ୍ତି।
ହୁଁ
କିନ୍ତୁ ଏବେ ଯାହା ବିଧାୟକମାନଙ୍କ ପରିସ୍ଥିତି ଅଛି,
ବିଜୁ ପଟ୍ଟନାୟକ।
ହୁଁ
ଆପଣ କେଉଁ ସମୟରେ ବିଧାୟକମାନଙ୍କ କ୍ୱାର୍ଟରରେ ଆସନ୍ତୁ ଦେଖନ୍ତୁ, ଏ ଅଞ୍ଚଳର ଲୋକ, ଏରିଆର ଲୋକମାନେ ଆସନ୍ତି, ପ୍ରାୟ ବିଧାୟକମାନଙ୍କର ଘରେ ଖାଆନ୍ତି ରହନ୍ତି, ଗଲାବେଳେ ବି କିଛି ପଇସା ବି ତାଙ୍କୁ ଦେବାକୁ ପଡ଼େ।
ହୁଁ
ଏବଂ ତା ବାହାରେ ଏରିଆରେ ଦୁର୍ଗା ପୂଜା, ଗଣେଶ ପୂଜା ବିଭିନ୍ନ ଫଙ୍କସନ୍ ହେଉଛି, ସେ ଜାଗାରେ ବି ସେମାନଙ୍କୁ ଚାନ୍ଦା ବାନ୍ଦା ଦେବାକୁ ପଡ଼େ।
ହୁଁ
ଏବଂ ସବୁ ସମୟରେ ଆପଣ ଜାଣିଛନ୍ତି କେଉଁ ସମୟ ବର୍ଷା ହୁଏ, କେଉଁ ସମୟରେ ଖରା ରହେ, ଶୀତ ରହେ, ଫୋର୍ ହ୍ୱିଲର ଗାଡ଼ି ଗୋଟେ ମେଣ୍ଟେନ୍ କରିବାକୁ ପଡ଼େ ଏବଂ ଗୋଟେ ଡ୍ରାଇଭରକୁ 10,000 ଦେବାକୁ ପଡ଼େ।
ଦରମା ବୃଦ୍ଧି ଯୋଉମାନଙ୍କର ହବ, ଗୋଟେ ନିରପେକ୍ଷତା ରହିବା ଉଚିତ ନା ନାହିଁ?
ଏବଂ ଯେଉଁ ସମୟରେ ଆପଣ କଥା କହୁଥିଲେ, ସେ ଆଗେ ଶୁଣି ଯାଆନ୍ତୁ, ଯେଉଁ ସମୟରେ କଥା ଆପଣ କହୁଥିଲେ, ଭୁବନେଶ୍ୱର ଗୋଟେ ଛୋଟ ସିଟି ଥିଲା ଏବଂ ରିକ୍ସାରେ ବି ଯାଇ ଆସୁଥିଲା, ବିଧାନସଭା MLA କଲୋନୀକୁ ଲାଗି କରିଥିଲା, ରେଲୱେ ଷ୍ଟେସନ ପାଖ ଥିଲା।
ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଏବେ ତ ସେ ସମୟ ନାହିଁ, ଏବେ ତ ଇଲେକ୍ଟ୍ରିକ୍ ବାଲେ ବି ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି।
ହୁଁ
ସେ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇଲେକ୍ଟ୍ରିକ୍ ବିଲ୍ ଥିଲା, ମାଗଣା ମିଳୁଥିଲା, ସେ ସମୟରେ ସବୁ ଶସ୍ତା ଥିଲା, ଲୋକମାନେ ଭୁବନେଶ୍ୱର ଆସୁନଥିଲେ।
ହୁଁ ହୁଁ
କିନ୍ତୁ ଏବେ ତ ଛୋଟ କଥା ହେଲେ ଲୋକ ଭୁବନେଶ୍ୱର ପଳେଇ ଆସୁଛନ୍ତି।
ହୁଁ ହୁଁ ଆଚ୍ଛା, ନା ନାଇଁ, ସାଧାରଣ ଲୋକ ଯେଉଁମାନଙ୍କର ମଧ୍ୟ ଯେଉଁ ଦରଦାମ, ଯେଉଁମାନଙ୍କର ଇଲେକ୍ଟ୍ରିସିଟି କଥା ଆପଣ କହୁଛନ୍ତି, ସେ ବିଲ୍ ବଢ଼ୁଛି ବୋଲି ତୁଳନାତ୍ମକ ଚିତ୍ର ମାନେ ଆଙ୍କୁଛନ୍ତି ଆପଣ, ସେଥିରେ ସାଧାରଣ ଲୋକଟେ ମଧ୍ୟ ବଢ଼ୁଛି ନା ନାହିଁ? ୟା ପରେ ଯେତେବେଳେ ଆପଣମାନଙ୍କର ଦାବି ହେବ, ଅନ୍ୟାନ୍ୟ ବର୍ଗରୁ ମଧ୍ୟ ଏ ଦାବି ଆସିବ।
ନିଶ୍ଚିତ ଭାବରେ ଦାବି ଆସିବା କଥା ଏବଂ ସରକାରକୁ ସବୁ ସାଇଡ଼ରେ ବିଚାର କରିବା କଥା। ଆମେ ତ ମନା କରୁନାହିଁ, ଆମେ ତ ଲୋକମାନଙ୍କ ପାଇଁ ଲଢ଼େଇ କରୁଛୁ, ଲୋକମାନଙ୍କର ଆସିବ ଦାବି ଆସୁଛି, ଆମେ ଉଠଉଛୁ, କିଏ ଉଠଉଛି? ଆମେମାନେ ଉଠଉଛୁ।
ନାଇଁ, ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର ହୁଅନ୍ତୁ ବା ଯେଉଁମାନେ ମାନେ ସରକାରୀ ଚାକିରିଆ ହୁଅନ୍ତୁ, ବେସରକାରୀ ଚାକିରି ହୁଅନ୍ତୁ, ଯେତେବେଳେ ଆମମାନଙ୍କର ଆପ୍ରେଜାଲ ହେଉଛି, ସେତେବେଳେ ଆମ ପ୍ରଦର୍ଶନକୁ ମଧ୍ୟ ଗୋଟେ କ୍ରାଇଟେରିଆ ବା ମାପଦଣ୍ଡ ଭାବରେ ବିଚାର କରାଯାଉଛି।
ସେଥିପାଇଁ
ଯେତେବେଳେ ଆପଣଙ୍କ କ୍ଷେତ୍ରରେ ଦରମା ବୃଦ୍ଧି ହେବ, ମାପଦଣ୍ଡ କ'ଣ ହେବା ଦରକାର, କ୍ରାଇଟେରିଆ କ'ଣ ହେବା ଦରକାର?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର କଥା ଆପଣ ଯେଉଁଟା କହିଲେ, ଗଭର୍ଣ୍ଣମେଣ୍ଟର କଥା ଆପଣ ଯେଉଁ କହିଲେ, ଆପଣ ଗଭର୍ଣ୍ଣମେଣ୍ଟର କଥା ଯୋଉ କହିଲେ, ତାଙ୍କ ପାଖେ ପାଇବା ତ ପେ କମିଶନ ଅଛି।
ହୁଁ
ଫିଫ୍ଥ ବସିଲା, ସିକ୍ସ ବସିଲା, ସେଭେନ ବସିଲା ଏବଂ ସେଭେନ ବସିଲା ପରେ ଏମାନଙ୍କୁ ଡିଏଟା ବଢ଼ତେଲ ଯାଉଛି। ମୁଁ ଭାବୁଛି 25-26% ପର୍ଯ୍ୟନ୍ତ ସାଲେରୀ ଉପରେ ଡିଏ ହେଲାଣି।
ନା ନା, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯେତେବେଳେ କମିଟି ଗଠନ ହେଉଛି, ଏ ଦାବି ଆପଣ ଉଠେଇବେ, ଗ୍ରହଣ ଆପଣ କରିବେ, କମିଟି ଗଠନ ଆପଣମାନଙ୍କ ଦ୍ୱାରା ହେବ, ରେକମେଣ୍ଡେସନ ଆପଣଙ୍କ ଦ୍ୱାରା ହେବ। ଏ କ୍ଷେତ୍ରରେ ତ ଗୋଟେ ନିରପେକ୍ଷତା ବା ଇମ୍ପାର୍ସିଆଲିଟିର ଆବଶ୍ୟକତା ରହୁଛି ନା ନାହିଁ?
ରହିବ। ଆପଣ ଦେଖିବେ ଅତି କମ୍ ବଢ଼ିବ। ବଢ଼ିଲେ ବି ଏକ ତ ବଢ଼ିବ ନ ବଢ଼ିବ ଗ୍ୟାରେଣ୍ଟି ନାହିଁ, ଦ୍ୱିତୀୟରେ ବହୁତ କମ୍ ବଢ଼ିବ, ଅନ୍ୟ ରାଜ୍ୟ ତୁଳନାରେ ଅଧା ବି ପାଇବୁ ନାହିଁ।
ଅନ୍ୟ ରାଜ୍ୟର ଯୋଉ ଆର୍ଥିକ ସ୍ଥିତିକୁ ବି ବିଚାର କରନ୍ତୁ ନା, ତାଙ୍କର ରାଜସ୍ୱ କେତେ, ଆୟ ବ୍ୟୟ କେତେ, ତାଙ୍କର ଋଣର ପରିମାଣ କ'ଣ?
ଅନ୍ୟ ରାଜ୍ୟ, ବଡ଼ ବଡ଼ ରାଜ୍ୟ ତୁଳନାରେ ଆମେ ଅଧା ବି ପାଇବୁନି, ଯୋଉଟା ମୁଁ କୋଟ୍ କରୁଥିଲି। ୟେସ୍, ନିଶ୍ଚିତ ଭାବରେ ସରକାରଙ୍କ ଆର୍ଥିକ ସ୍ଥିତିକୁ ବିଚାର କରାଯିବ ଏବଂ ସରକାର ଦେବେ ଏବଂ ସରକାର ନ ବି ଦେଇପାରନ୍ତି।
ନ୍ୟୁଜ୍ ଆଟ୍ 9ରେ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଯେ ବିଧାୟକଙ୍କ ଦରମା ଏବଂ ପୂର୍ବତନ ବିଧାୟକଙ୍କର ପେନ୍ସନ୍ ଯାହା ରହିଛି ତାହା ବଢ଼ିବା ଉଚିତ କି? ହଁ କହୁଛନ୍ତି 8%, ନା କହୁଛନ୍ତି 90%, ମତ ଦେବାକୁ ଚାହୁଁନାହାନ୍ତି 2%। ଦେଖନ୍ତୁ, ବିଧାୟକଙ୍କ ଦରମା ଏବଂ ପେନ୍ସନ୍ ବଢ଼ିବା ଉଚିତ କି ଏ ବାବଦରେ ହଁ କହୁଛନ୍ତି ମାତ୍ର 8% ଦର୍ଶକ ଯେ ହଁ, ସେମାନଙ୍କ ବିଧାୟକଙ୍କ ଦରମା ଏବଂ ପୂର୍ବତନ ବିଧାୟକଙ୍କର ପେନ୍ସନ୍ ବଢ଼ିବା ଉଚିତ। ନା କହୁଛନ୍ତି 90% ଦର୍ଶକ, ଅର୍ଥାତ୍ ସାଧାରଣ ଦର୍ଶକ ବା ସାଧାରଣ ଲୋକେ ଏକଥା ବିଲକୁଲ ଚାହୁଁନାହାନ୍ତି। କାରଣ ସେମାନଙ୍କ ଭିତରେ ମଧ୍ୟ ପ୍ରଶ୍ନ ଆସୁଛି, ଯେତେବେଳେ ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ଆପଣଙ୍କୁ ସେମାନେ ଭୋଟ ଦେଉଛନ୍ତି, ଯେତେବେଳେ ଅଧିବେଶନ ଆସୁଛି ବା ଅଧିବେଶନ ବସୁଛି ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ସେତେବେଳେ ଆପଣ କୋଟି କୋଟି ଟଙ୍କା ଆମ ରାଜ୍ୟରୁ ଖର୍ଚ୍ଚ ହେଉଛି, କିନ୍ତୁ ଅଧିବେଶନ ମୂଳରୁ ଧୋଇଯାଉଛି।
ଶୁଣନ୍ତୁ, ବିଧାନ ନାଇଁ, ଏକ ଗମ୍ଭୀର ପ୍ରଶ୍ନ ଆପଣ ଯାହା କହିଛନ୍ତି, ଏଇଟା ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ, ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଏବଂ ରାଜକୋଷରୁ ଅର୍ଥ ଅପବ୍ୟୟ ହେଉଥିବା କାରଣରୁ ଇଏ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେବା ଦରକାର।
ୟାକୁ ନେଇକି ପ୍ରଶ୍ନ ମଧ୍ୟ ଆସିବ ଏବଂ ତାହା ରିଫ୍ଲେକ୍ଟ କରୁଛି ସ୍କ୍ରିନ୍ରେ।
ବିଧାନସଭାରେ ଶୁଣନ୍ତୁ, ବିଧାନସଭାରେ ବିଧାୟକମାନେ ବା ମାନେ ଦଳ ବା ଦଳୀୟ ନିଷ୍ପତ୍ତି କିଭଳି ଭାବରେ ହେବ, ତାକୁ ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ ଏବଂ ଦଳୀୟ ନିଷ୍ପତ୍ତି ସେଇଭଳି ଭାବରେ ହେବା ଦରକାର।
ଟ୍ୟାକ୍ସ ପେୟର ମନି ନା।
ଆମେ ସମସ୍ତେ ସବୁବେଳେ କହିଥାଏ ଯେ ଆମେ ଯାହା କରୁଛୁ ରାଜ୍ୟର ସ୍ୱାର୍ଥ ପାଇଁ କରୁଛୁ, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ଚପଲ ଫୋପାଡ଼ିବା, ପଇସା ମାନେ ଗୋଟେଇବା, ପରସ୍ପରକୁ ମାନେ ନାରାବାଜି କରିବା, ସବୁବେଳକୁ ୱେଲକୁ ଆସିବା, ଇଏ ବିଧାୟକ ନୁହେଁ, ମାନେ ଇଏ ମାନେ ବିଧିସଙ୍ଗତ ନୁହେଁ। ଏବଂ ଆମ ଇଏରେ ଯେଉଁ ମାନେ ଇଲେକ୍ସନ ରିଫର୍ମ କଥା ଯେଉଁ ମଝିରେ ଉଠିଥିଲା, ପାୱାର ଟୁ ରିକଲ୍, ମାନେ ବିଧାୟକ ଥରେ ବା ସାଂସଦ ଥରେ ନିଯୁକ୍ତି ହେଇଗଲା ପରେ, ନିର୍ବାଚିତ ହେଇଗଲା ପରେ ସେ 5 ବର୍ଷ ପର୍ଯ୍ୟନ୍ତ ତାକୁ କେହି ଫେରାଇ ଆଣିପାରିବେନି। ଇଏ ସମ୍ବିଧାନର ବ୍ୟବସ୍ଥାରେ ଆଜି ପର୍ଯ୍ୟନ୍ତ ନାହିଁ।
କିନ୍ତୁ ଯେତେବେଳେ ସମସ୍ତେ ଦରମା ବୃଦ୍ଧି ନିଷ୍ପତ୍ତିକୁ ନେଇକରି
ତେଣୁ ଟିକେ ମୁଁ କହି ଶୁଣନ୍ତୁ, କହିସାରେ। ତେଣୁ ଯେଉଁମାନେ ଏଭଳି ଆଚରଣ କରୁଛନ୍ତି ବା ବାରମ୍ବାର ମାନେ ରାଜ୍ୟ ମାନେ ଇଏ କରୁଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିବା ଦରକାର।
ତାଙ୍କୁ ବି ଆଇଡେଣ୍ଟିଫାଇ କରିବା କଥା,
ତାଙ୍କ ବିରୁଦ୍ଧରେ ସେଥିପାଇଁ ବେଳେବେଳେ ବି ସସ୍ପେନ୍ସନ୍ କରାହେଉଛି, ଶୁଣନ୍ତୁ, ସସ୍ପେନ୍ସନ୍ କରାହେଉଛି ଏବଂ ପେନାଲ୍ଟି ବି ହେବା ଦରକାର।
ପେନାଲ୍ଟି ହେବା ବି ଦରକାର,
ସେମାନଙ୍କର ଯେଉଁଭଳି ଆବଶ୍ୟକ ପଡ଼ିଲେ, ମାନେ ଆମେ ଯେତେବେଳେ ଅନ୍ୟାନ୍ୟ ସାଧାରଣ କର୍ମଚାରୀ ପାଇଁ କହୁଛେ ଯେ ନୋ ୱାର୍କ ନୋ ପେ, ମାନେ ସେ କଥା ବିଷୟରେ ମଧ୍ୟ ବିଚାର କରାଯାଇପାରେ। କିନ୍ତୁ ଏବଂ ଆମେ ଅନ୍ୟାନ୍ୟ କେତେଜଣ ଦୁର୍ନୀତି କରୁଛନ୍ତି ବା କେତେଜଣ କୋଟିପତି ଅଛନ୍ତି, ସେଥିପାଇଁ ଅନ୍ୟମାନଙ୍କୁ ଏ ବ୍ୟବସ୍ଥାରୁ ମାନେ ବଞ୍ଚିତ କରିବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଲା ସାଧାରଣ ସ୍ୱାର୍ଥ। ଏଇନା ଯେଉଁ ଆପଣ କହୁଛନ୍ତି ଯେ 90% ଲୋକ ଚାହୁଁନାହାନ୍ତି, ମୁଁ କେତୋଟି କଥା କହିବାକୁ ଚାହେଁ। ଏବେ ସିଏଜିର ଯେଉଁ ରିପୋର୍ଟ ଦିଆଗଲା, ସିଏଜି ରିପୋର୍ଟରେ ଦିଆଗଲା ଯେ ଜଳସେଚନର ପ୍ରକଳ୍ପ ଗୁଡ଼ିକ ଯାହା 100 ଟଙ୍କା ତା 4200 ଟଙ୍କା ମାନେ ହେଲାଣି, କିନ୍ତୁ ଦୀର୍ଘ 15 ବର୍ଷ ହେଲା ସରିପାରୁନି। ଏଥିପାଇଁ ବ୍ୟକ୍ତିଗତ ଭାବରେ କୌଣସି ବ୍ୟକ୍ତି ମାନେ ବିଧାୟକ ଦାୟୀ ନୁହନ୍ତି, ରାଜ୍ୟ ସରକାର।
କାରଣ ଦେଖନ୍ତୁ, କମନ ମ୍ୟାନ୍ର ମୋର କମନ ମ୍ୟାନ୍ର ମତ ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ କାହିଁକି କମନ ମ୍ୟାନ୍ କହୁଛି।
ଶୁଣନ୍ତୁ, ମୁଁ କହିସାରେ ଶୁଣନ୍ତୁ, ସେଇଭଳି ଭାବରେ ଓଡ଼ିଶାରେ କୃଷକର ଆୟ ମାସିକ 5000 ମାନେ।
ନାଇଁ ନାଇଁ, ମୁଁ ମୋର ନିର୍ଦ୍ଦିଷ୍ଟ ଫୋକସ୍ ହେଉଛି ମୋର ଯେ ସାଧାରଣ ଲୋକ କାହିଁକି ଏମିତି କହିବାକୁ ବାଧ୍ୟ ହେଉଛି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଟିକେ ଶୀଘ୍ର କମେଣ୍ଟ କରିବେ, ତାପରେ ଅକ୍ଷୟ ସାହୁଙ୍କୁ ମୁଁ ଯେଉଁ ପ୍ରଶ୍ନ ରଖିଥିଲି ଯେ ନିରପେକ୍ଷତା ମଧ୍ୟ ହେବା ଜରୁରୀ ବା ବଜାୟ ରହିବା ମଧ୍ୟ ଜରୁରୀ, କାହିଁକି ସାଧାରଣ ଲୋକ 90% ଦର୍ଶକ କହୁଛନ୍ତି ଯେ ନାଇଁ ଭାଇ, ବିଧାୟକମାନଙ୍କ ଦରମା ବଢ଼ିବା ଉଚିତ ନୁହେଁ?
କମନ ଲୋକ ଜାଣିପାରିନାହାନ୍ତି କି ବିଧାୟକମାନଙ୍କର ଖର୍ଚ୍ଚ କେତେ, କେତେ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଏବଂ ବିଧାୟକମାନେ ଯେଉଁ ଫାଇଟ୍ କରିଛନ୍ତି କମନ ଲୋକର, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ନିଜ ପାଇଁ ନୁହଁ। ଆପଣ ଦେଖନ୍ତୁ, ଏବେ ଆପଣର ଯେଉଁ ଚିଟଫଣ୍ଡର ପଇସା ଆଜି ଗଭର୍ଣ୍ଣମେଣ୍ଟ ଦୁଇ ଦୁଇଟା କମିଶନ ବସାଇଲା, ବରଷ ବରଷ ଗଡ଼ି ଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆଜି ଆମର ଇନ୍ସୁରାନ୍ସର ପଇସା 2021 ଖରିଫର ଲୋକ ପାଇନାହାନ୍ତି।
କିନ୍ତୁ ଯୋଉ ଏକ୍ସପେକ୍ଟେସନ ସାଧାରଣ ଲୋକର ଅଛି, ଭୋଟର ଅଛି, ଯିଏ ସନ୍ତୋଷ ସିଂ ସାଲୁଜାଙ୍କୁ ପଠେଇଛି, ସେ ଯେତେବେଳେ ଦେଖୁଛି ଯେ ସନ୍ତୋଷ ସିଂ ସାଲୁଜା ଯେତେବେଳେ ତର୍କ କରୁଛନ୍ତି, ବିତର୍କ କରୁଛନ୍ତି, ତର୍କ ବିତର୍କ ଅପେକ୍ଷା ବାକ୍ ବିତଣ୍ଡାରେ ସମୟ କଟିଯାଉଛି ଅଧିବେଶନର। ସେଇଥିପାଇଁ ତା ମନରେ ଗୋଟେ କ୍ଷୋଭ ଆସୁଛି, ଭାଇ ଅଧିବେଶନ ଯାହାକୁ ନେଇକରି ଆମେ ଏତେ ଚିନ୍ତିତ, ତାକୁ ନେଇକି ତ ବିଧାୟକମାନେ ଚିନ୍ତିତ ନୁହେଁ, ସେମାନଙ୍କ ଦରମା ବିଷୟରେ ସେମାନେ ବେଶୀ ଚିନ୍ତିତ।
ଜମା ନୁହଁ, ଜମା ନୁହଁ, ଜମା ନୁହଁ।
ଆପଣ ନିଜକୁ କୁହନ୍ତୁ ତ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଏଇ 2017ରୁ 2019ରୁ ବର୍ତ୍ତମାନ ସୁଦ୍ଧା କେତେ ଦିନ ପର୍ଯ୍ୟନ୍ତ ଅଧିବେଶନ ସୁରୁଖୁରୁରେ ଚାଲିଛି ମତେ କୁହନ୍ତୁ ଆପଣ।
ନା ନା ନା, ଏ କଥା ନୁହଁ, ଶୁଣି ଯାଆନ୍ତୁ। ଦେଖନ୍ତୁ, ଯୋଉ ସମୟରେ ସରକାର ଜନସାଧାରଣଙ୍କ ବିରୋଧରେ କାର୍ଯ୍ୟ କରିବ, ଆମେ କେତେବେଳେ ବରଦାସ୍ତ କରିବୁନି। ସେଇ ସମୟରେ ଆମେ ମାନେ ସରକାରକୁ ବିରୋଧ କରୁ, ୱେଲକୁ ଯାଉ, ସେଟା ଗୋଟେ ଗଣତାନ୍ତ୍ରିକ ପରମ୍ପରା ଅଛି ନା। ସରକାରକୁ ହାତ ଟେକି ଦେବୁ ଆପଣ କହିଲେ, ସରକାରକୁ କ'ଣ ଆମେ ସପୋର୍ଟ କରିବୁ? ସରକାର ଯେତେ ଭୁଲ ଭଟକା କରୁଛି, ଆଜି ପର୍ଯ୍ୟନ୍ତ ରତ୍ନ ଭଣ୍ଡାରର ହିସାବ କରିନାହିଁ, ଆଜି ପର୍ଯ୍ୟନ୍ତ ଚିଟ୍ ଫଣ୍ଡର ପଇସା ମିଳିନାହିଁ, କମିଶନ 21 ବର୍ଷରେ 24 କମିଶନ ବସାଲେଣି। ସରକାର ଯେଉଁଭଳି ଭାବରେ ଲୋକକୁ ସୁବିଧା ଦେବା କଥା ଦେଇପାରୁନାହାନ୍ତି। ଆଜି ଯେଉଁ ଗାଁରେ ରାସ୍ତାଘାଟ ନାହିଁ, ଆମେ ଉଠେଇବୁ ନାହିଁ? ନିଶ୍ଚିତ ଭାବରେ ଉଠେଇବୁ। ସରକାର ନ ମାନିଲେ ଲୋକ ପାଇଁ, ଜନସାଧାରଣ ପାଇଁ, ପବ୍ଲିକ ପାଇଁ ଆମେ ଫାଇଟ୍ କରୁଛୁ ଏବଂ ଫାଇଟ୍ କରତେ ରହିବୁ।
ଏଥର ବି ବଜେଟ୍ ଅଧିବେଶନ 3 ଦିନ ପୂର୍ବରୁ ସରିଯାଉଛି, ସେ ବାବଦରେ ଲୋକଙ୍କ ଭିତରେ ତ କ୍ଷୋଭ ରହିବ ନା ଶ୍ରୀଯୁକ୍ତ ଅକ୍ଷୟ ସାହୁ? ସେଇଥିପାଇଁ ଲୋକେ ଚାହୁଁଛନ୍ତି ନାଇଁ ଭାଇ ବିଧାୟକମାନଙ୍କ ଦରମା ନ ବଢୁ।
ଦେଖନ୍ତୁ, ସରକାରର କାର୍ଯ୍ୟ ସରିଯାଇଛି।
ନାଇଁ, ଦେଖନ୍ତୁ, ପ୍ରଥମ କଥା ଆଜି ଗୋଟେ ଧନ୍ୟବାଦ ଦେବା ଯେ ଅତୀତରେ ମୁଁ 1997-98 ମସିହାର ଆସେମ୍ବଲି କଭର କରିକି ଆସୁଛି ନିୟମିତ ଭାବରେ।
ଆଜ୍ଞା।
ପ୍ରଥମ ଥର ପାଇଁ ଗୋଟେ କଥା ଦେଖିଲେ ଯେ ଯେତେବେଳେ ବିଧାୟକମାନଙ୍କର ଦରମା, ପେନସନ କଥା, ପୂର୍ବତନ ବିଧାୟକମାନଙ୍କର ପେନସନ କଥା ଉଠିଲା, ବୋଧହୁଏ ଏଇଟା ପ୍ରଥମ ଥର ପାଇଁ ଆପଣଙ୍କର ଗୋଟେ କମିଟି ଗଠନ ହେଇଛି ଏଟାକୁ ବିଚାର କରିବା ପାଇଁ। ନହେଲେ ପୂର୍ବରୁ ଆପଣଙ୍କର ଏଟା ପୂର୍ବ ନିରୂପିତ ହେଇଥାଏ, ଆମ୍ୟୁନିଟିଜ କମିଟିରେ ବସିକିରି ଗୋଟେ ସ୍ଥିର ହେଇଥାଏ କେତେ ବଢ଼ିବ, କ'ଣ କରିବ। ଏବଂ ଏଇଟା ବିଧାନସଭାର ଯେଉଁ ଅପରାହ୍ନ ଅଧିବେଶନରେ ଜଣେ ପ୍ରଥମେ ଆଗ ଉଠେଇବେ, ସେଟା ପୁଣି ବିରୋଧୀ ଦଳରୁ ଉଠିବ, ବିରୋଧୀ ଦଳରୁ ଉଠା ହେଇଥିବ, ସେଟା ପୁରା ଅର୍କେଷ୍ଟ୍ରେଟେଡ୍।
ଆଚ୍ଛା।
ଏଇଟା ଜଣେ ବିଧାୟକ ଅଛନ୍ତି, ଜଣେ ପୂର୍ବତନ ବିଧାୟକ ଅଛନ୍ତି, ଯଦି ଅସହମତ ହେବେ ମୋ ସହିତ ଅସହମତ ହେବେ। ସରକାରୀ ଦଳରୁ ଉଠିବା ଟିକେ କନଷ୍ଟାଣ୍ଟ ଥାଏ, ଚାପ ଥାଏ। ବିରୋଧୀ ଦଳର ଜଣେ ଆଗ ଉଠେଇବେ, ତାକୁ ସେପଟରୁ ସରକାରୀ ଦଳରୁ ଉଠେଇକିରି ସମର୍ଥନ କରିବା। ଏପଟରେ ଯେମିତି ଆଜି ନବୀନ ନିବାସ ଗଲେ ପୂର୍ବତନ ବିଧାୟକମାନେ ଦାବି, ମିଳିତ ସ୍ୱର ଏଇଟା ଆସିବ।
ଏଇ ଗୋଟିଏ ପ୍ରସଙ୍ଗରେ କିନ୍ତୁ ମିଳିତ ସ୍ୱର ଆସିବ।
ସକାଳ ପ୍ରହରରେ ପୁରା ଘମାଘୋଟ ଲଢ଼େଇ ହେଇଥିବ, ଉପରବେଳାକୁ ଦେଖିବ ଗୋଟେ ସମ୍ପୂର୍ଣ୍ଣ ବିପରୀତ ଚିତ୍ର, ଗୋଟିଏ ସ୍ୱରରେ ପୁରା ଭାଇ ଭାଇ ଭଳି ପୁରା ଏକାଥରେ ଉଠିବ।
କିନ୍ତୁ ମୁଁ ଯୋଉ ପ୍ରଶ୍ନ କଲି ଯେ ନିରପେକ୍ଷତା ବା ଇମ୍ପାର୍ସିଆଲିଟି ଜରୁରୀ କି ନାହିଁ, ଦାବି ଆପଣ କରିବେ, ରେକମେଣ୍ଡ ଆପଣ କରିବେ, ଗ୍ରହଣ ମଧ୍ୟ ଆପଣ କରିନେବେ।
ନାଇଁ ନାଇଁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫର୍ମାଲିଟି ଆସେମ୍ବଲିରେ ଯେତେବେଳେ ସିଏ, ମୁଁ ସେଇଥିପାଇଁ କହିଲି ପ୍ରଥମରୁ ଧନ୍ୟବାଦ ଦେଲି ଯେ ପ୍ରଥମ ଥର ପାଇଁ ଏଥିରେ ଗୋଟେ ପବ୍ଲିକର ଚାପ ରହିଛି, କାରଣ 2-3 ଦିନ ହେଲା ଡିସ୍କସନ୍ ହେଉଛି ଏବଂ ସରକାର ନିଶ୍ଚିତ ଫିଡବ୍ୟାକ୍ ପାଉଥିବେ, ଲୋକଙ୍କ ଜନମତଟା ନାହିଁ ଯାହା ଆପଣଙ୍କର ସ୍କ୍ରିନ୍ରେ ରିଫ୍ଲେକ୍ଟ ହେଲା, ସେଇଥିପାଇଁ ବୋଧେ ଆପଣଙ୍କର ଏଟାକୁ କମିଟି ଗଠନ କରାଗଲା।
କିନ୍ତୁ ଆପଣ ବି ତ ପ୍ରାଇଭେଟ ଜବ୍ କରୁଛନ୍ତି ନା, ଯେ ସରକାର ସବୁ ନିଯୁକ୍ତିରେ ଯେତେବେଳେ ସରକାରୀ ହଉ ବା ବେସରକାରୀ ହଉ, ପରଫର୍ମାନ୍ସ ତ ଆପ୍ରେଜାଲ ଯେତେବେଳେ ହୁଏ, ହଁ,
ଗୋଟେ ବିଲକୁଲ ପରଫର୍ମାନ୍ସ ରିପୋର୍ଟ, ପରଫର୍ମାନ୍ସ ସେମାନେ କେହି ଏଠି ବିଧାନସଭାରେ ସେଟା ହେଇପାରିବନି, କିନ୍ତୁ ପବ୍ଲିକ ସେ ପରଫର୍ମାନ୍ସଟାକୁ ଦେଖୁଛନ୍ତି, ପବ୍ଲିକ ପରଫର୍ମାନ୍ସ ସେଇଥିପାଇଁ ପ୍ରଶ୍ନ ଉଠୁଛନ୍ତି, ପବ୍ଲିକ ଦେଖୁଛନ୍ତି।
ସେଇଥିପାଇଁ ଲୋକ ପ୍ରଶ୍ନ ଉଠାଉଛନ୍ତି।
ଏଠି ଆପଣଙ୍କର 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଚିଟଫଣ୍ଡ ସ୍କାମରେ ହେଇଥିଲେ ଏବଂ ଏଠି ବିରୋଧୀ ଦଳମାନେ ଅଛନ୍ତି, ଶାସକ ଦଳମାନେ ଅଛନ୍ତି, 4 ବର୍ଷ ହେଲାଣି ତା ଉପରେ ଚୁପ୍। ଆଜି ଶେଷ ଦିନରେ ସେ କଥାଟା ହେଉଛି, 10,000 କୋଟି ଟଙ୍କାର ସ୍କାମ ହେଇଛି, ସରକାର ତାଙ୍କର ହିସାବ, ତାଙ୍କ ଖୋଦ ହିସାବ ଅନୁଯାୟୀ 60-70 ହଜାର କୋଟି ଟଙ୍କାର 60-70 କୋଟି ଟଙ୍କା ଖଣି ସ୍କାମ ହେଇଛି, ତ ସେ କଥା ସାମ୍ନାକୁ ଆସିପାରୁନି,
ସନ୍ତୋଷ ସିଂ ସାଲୁଜା, ଯେତେବେଳେ କାମ ହଉନାହିଁ ସେତେବେଳେ
ସେଇ କଥା ଅକ୍ଷୟ ନାଇଁ,
ସେଇ କଥା ସାମ୍ନାକୁ
ନୋ ୱାର୍କ।
ଭବାନୀ ବାବୁ, ଶୁଣନ୍ତୁ
ଆସିପାରୁନି,
ହଁ,
ଗୋଟେ ସେ ଯୋଉ ନାଇଁ
ବିରୋଧୀ ଦଳ ସଦସ୍ୟମାନେ ସେ କଥାକୁ ଆଣିପାରୁନାହାନ୍ତି କି
ସନ୍ତୋଷ ସିଂ
ଯୋଉ କଥା
ଶାସକ ଦଳ।
ସାଲୁଜା କିଛି କହିବାକୁ ଚାହୁଁଛନ୍ତି।
ଶୁଣନ୍ତୁ, ଯୋଉ କଥା ଅକ୍ଷୟ କହିଲେ, କଥା ହେଉଛି ରାଜ୍ୟ ସରକାରଙ୍କର ଚଳିତ ବର୍ଷ ବଜେଟ୍ ହେଉଛି 2 ଲକ୍ଷ ଟଙ୍କା କୋଟି ଟଙ୍କା, ଏବଂ ଏବେ ଯେଉଁ ମାନେ ଲକ୍ଷେ ଟଙ୍କା ହିସାବରେ ଯଦି ବିଧାୟକମାନଙ୍କ କଥା ଦେଖାଯିବ ତାହେଲେ ହାରାହାରି 15-17 କୋଟି ଟଙ୍କା ଖର୍ଚ୍ଚ ହେଉଛି ମାନେ ବିଧାୟକମାନଙ୍କୁ ଦରମା ଦେବା ବାବଦରେ।
ହଁ ହଁ।
ଏବଂ ପୂର୍ବତନ ବିଧାୟକ ଯଦି ପ୍ରକୃତରେ ଯେଉଁ ଦାବି ହେଉଛି ସେ 3 ଲକ୍ଷ ଟଙ୍କା ବିଧାୟକମାନଙ୍କୁ ଏବଂ ପୂର୍ବତନ ବିଧାୟକଙ୍କୁ 50,000 ଟଙ୍କା ଦେବା, ଏକଥା ଯଦି ପୂର୍ଣ୍ଣାଙ୍ଗ ତ ହେବ ନାହିଁ, ଶୁଣନ୍ତୁ, ପୂର୍ଣ୍ଣାଙ୍ଗ ଯଦି ବି ସବୁ ଦିଆଯାଏ ତାହେଲେ ରାଜକୋଷକୁ ଅତି ବେଶୀ, ଶୁଣନ୍ତୁ, ଅତି ବେଶୀ ହେଲେ 30-35 କୋଟି ଟଙ୍କା, 40 କୋଟି ଟଙ୍କା ଭିତରେ ପଡ଼ିବ।
ନାଇଁ, ୟାକୁ ନାଇଁ, ତର୍ଜମା ହେଇକିରି ବିଧାୟକଙ୍କ ଦରମା ଯଦି ବଢୁଛି,
ତେଣୁ ଏଠି ନାଇଁ, ମୋର କହିବା କଥା, ମୁଁ କହୁନାହିଁ ଯେ ଖାଲି ମାନେ ମୁଁ ପୂର୍ବତନ ବିଧାୟକ ଥିଲି ବଢ଼େଇ ଦେଲେ ମୁଁ ଉପକାର ପାଇବି, ସେଥିପାଇଁ କହୁନାହିଁ।
ହଁ, ଆପଣଙ୍କ ହଁ, ଓକେ।
କଥା ହେଉଛି ଯେତିକି କଥା ଶୁଣନ୍ତୁ, ସାଧାରଣ ଶୁଣନ୍ତୁ, ସାଧାରଣ ଲୋକଙ୍କର ଯେଉଁ ଦୁର୍ଗତି ଅଛି ବା ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ଆପଣ ଗୋଟେ GRS ତାର 92 ବଟା ପ୍ଲଟ୍ ଏବଂ VLW ତାର ଇଏ, ତେଣୁ ଏସବୁ କଥା ଯେତେବେଳେ ହେଉଛି ସେ କଥା ବିଷୟରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ଯେଉଁ ବିଧାୟକମାନେ।
ସାଧାରଣ ଲୋକ ବି ଉପକାର ପାଇବା ଦରକାର ନା। ଓକେ, ଠିକ ଅଛି। ଓକେ ଓକେ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା 30 ସେକେଣ୍ଡ ଭିତରେ ରିଆକ୍ସନ ଦେବେ ଯେ ନୋ ୱାର୍କ ନୋ ପେ, ୟାକୁ ନେଇକି ବି ତ ସହମତି ଆସୁ। ୟାକୁ ଟିକେ just minute, no work no pay ୟାକୁ ନେଇକି ବି ତ ଗୋଟିଏ ସ୍ୱର ଆସୁ।
ନିଶ୍ଚିତ ଭାବରେ ବିଧାନସଭା ଚାଲିବା କଥା ଆର୍ ଏଥରେ ଚଲେଇଛୁ ଏବଂ ସବୁଦିନ ଆମେମାନେ ଯେଉଁଦିନ ବିଧାନସଭା ରହିଲେ ଯାଉଛୁ, ସରକାରର ବିରୁଦ୍ଧରେ ଫାଇଟ୍ କରୁଛୁ, ୱାର୍କ କରୁଛୁ।
ହଁ, ଓକେ, ଓକେ। ତ ଦେଖିବା କଥା ଯେ ବିଧାୟକମାନଙ୍କ ଦରମା ଏବଂ ପୂର୍ବତନ ବିଧାୟକମାନଙ୍କର ପେନସନ କେତେ ଦୂର ବଢ଼ାଉଛନ୍ତି ସରକାର, ଯଦି ବଢ଼ୁଛି ତାହେଲେ କେତେ ବଢ଼ୁଛି ଏବଂ କେବେ ବଢ଼ୁଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଲା। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ତର୍ଜମାର ମଧ୍ୟ ୟାକୁ ନେଇକରି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।